ଜାପାନୀ ଆମ୍ବ। ଏମିତି ଆମ୍ବ ଯାହାର ଦାମ ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ହଁ ଆଜ୍ଞା, ଆମେ କହୁଛୁ ଜାପାନ ଦେଶର ମିୟାଜାକି ବା ଏଗ୍ ଅଫ୍ ସନ୍ ଆମ୍ବ କଥା, ଯାହାର ଦାମ 1 କେଜିକୁ 2.5 ଲକ୍ଷରୁ 3 ଲକ୍ଷ ଟଙ୍କା। ଆପଣ ଏକଥା ଶୁଣିଲେ ବିଶ୍ୱାସ କରିବେନି, ହେଲେ ଘଟଣାଟି ସମ୍ପୂର୍ଣ୍ଣ ସତ୍ୟ। ଖାଲି ଏତିକି ନୁହେଁ, ଆଉ ଏକ ଆମ୍ବ ରହିଛି ଯାହାର ନାଁ ଅମୃତଂ। ଏହି ଆମ୍ବକୁ 3 ବର୍ଷ ପର୍ଯ୍ୟନ୍ତ ଫ୍ରିଜରେ ରଖାଯାଇପାରିବ ଏବଂ ଯେକୌଣସି ସମୟରେ ଏହି ଆମ୍ବର ସ୍ୱାଦ ନିଆଯାଇପାରିବ। ଏଭଳି ବିଦେଶୀ ଆମ୍ବକୁ ନିଜ ଭିଟା ମାଟିରେ ଜୈବିକ ପଦ୍ଧତିରେ ସଫଳ ଚାଷ କରି ସାରା ରାଜ୍ୟ ଓ ଦେଶରେ ଭିନ୍ନ ଉଦାହରଣ ସୃଷ୍ଟି କରିଛନ୍ତି ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ନୀଳାଥର ଗାଁର 50 ବର୍ଷୀୟ ଅଗ୍ରଣୀ ଚାଷୀ ଚୁନ୍ଦ୍ରୁ ସତ୍ୟନାରାୟଣ। ଅପାଠୁଆ ଚାଷୀଙ୍କ ଅକ୍ଳାନ୍ତ ପରିଶ୍ରମ ଓ ନିରବଚ୍ଛିନ୍ନ ଉଦ୍ୟମ ଶେଷରେ ଆଣିଦେଇଛି ସଫଳତାର ପାହାଚ। ଟାଙ୍ଗରା ଭୂଇଁରେ ଫଳିଛି ସୁନାର ଫସଲ। ସ୍ୱଦେଶ ମାଟିରେ ବିଦେଶୀ ଜାପାନୀ ଆମ୍ବ, ଯାହାର ନାଁ ହେଉଛି ଏଗ୍ ଅଫ୍ ସନ୍। ଭାରତୀୟ ଭାଷାରେ ଏହି ଆମ୍ବର ନାଁ ହେଉଛି ମିୟାଜାକି। 3 ବର୍ଷର ଅକ୍ଳାନ୍ତ ପରିଶ୍ରମ ଓ ନିରବଚ୍ଛିନ୍ନ ଅଧ୍ୟବସାୟ ସହିତ ଦୃଢ଼ ମନୋବଳ ଶେଷରେ ଚାଷୀଙ୍କୁ ଆଣିଦେଇଛି ସଫଳତାର ପାହାଚ। ବଜାରରେ ବିଭିନ୍ନ ଆମ୍ବର ଦାମ ପ୍ରାୟ 2ରୁ 300 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହୋଇଥାଏ। ହେଲେ ଏହା ଏମିତି ଆମ୍ବ ଯାହାର ଦାମ ଶୁଣିଲେ ଗ୍ରାହକଙ୍କ ହୋସ୍ ଉଡ଼ିଯିବ। ଆଜ୍ଞା ହଁ, ଆମେ କହୁଛୁ ଜାପାନ ଦେଶର ମିୟାଜାକି ବା ଏଗ୍ ଅଫ୍ ସନ୍ ଆମ୍ବ। ଜାପାନ ଦେଶରେ ଏହି ଆମ୍ବ 8600 ଟଙ୍କାରୁ ଆରମ୍ଭ କରି 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିକ୍ରି କରାଯାଉଛି। ଆଉ ଏହି ବିଦେଶୀ ଆମ୍ବକୁ ମରୁଡ଼ି ଅଞ୍ଚଳର ଟାଙ୍ଗରା ଭୂଇଁରେ ସମ୍ପୂର୍ଣ୍ଣ ଭାବେ ଜୈବିକ ପଦ୍ଧତିରେ ଗଛ ଲଗାଇ ସଫଳ ହୋଇଛନ୍ତି ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ନୀଳାଥର ଗାଁର 50 ବର୍ଷୀୟ ଅଗ୍ରଣୀ ଚାଷୀ ଚୁନ୍ଦ୍ରୁ ସତ୍ୟନାରାୟଣ। ତାଙ୍କର ଏହି ଚାଷ କାମରେ ପୂର୍ଣ୍ଣ ସହଯୋଗ କରୁଛନ୍ତି ପତ୍ନୀ ଚୁନ୍ଦ୍ରୁ ଅରୁଣା କୁମାରୀ।
ନାଁଟା କହିବେ?
ମୋର ନାଁ ହେଉଛି ସୁନ୍ଦର ସତ୍ୟନାରାୟଣ। ଆଉ
ଆପଣ ଆମ୍ବ ଚାଷ କରିଛନ୍ତି, କେଉଁ ଆମ୍ବ ଆଣିଛନ୍, କେନ୍ତା ଚାଷ କରିଛନ୍ତି, କେତେ ତାର ରେଟ୍ ଅଛି, କାଣା କହିବେ?
ଏଇଟା ଆମ ଆନିଛି ଆଜ୍ଞା ହାଇଦ୍ରାବାଦର ମୋର ରିଲେସନ୍ ଜଣେ ଅଛନ୍ ଏନ୍ ଭେଙ୍କଟରମଣା ବୋଲିକିରି, ସେ ଅନ୍ନଦାତା ସିଡ୍ସ କମ୍ପାନୀ MD। ସେ ମାନେ ୱେଷ୍ଟ ବେଙ୍ଗାଲ ଇଆଡ଼େ ଯାଇକରି ସେଆଡ଼ୁ ଅଲଗା ଷ୍ଟେଟ୍ରେ ଆଣିକରି ଆଉଛନ୍ ବୋଲିକିରି ଶୁଣିଲି। ବୋଲେ ସେମାନେ ବି ତାଙ୍କର ଫାର୍ମରେ ଗୋଟେ ଗଛ ଜଗାବା ଲାଗି କହୁଥିଲେ ବୋଲେ ଦୁଇଟା ଆଣି ଆସିଲେ, ମୋତେ ଗୋଟେ ଗଛ ଦେଲେ, ମୁଇଁ ଜଗେଇଛେଁ। 3 ବର୍ଷ ଖଣ୍ଡେ ହେଲାନି ଜଗେଇକରି। ଗଲା ବର୍ଷ ଗୋଟେ ଦୁଇଟା ଆସିଥିଲେ।
ସେ ଆମର କାଣା କେନ୍ ଦେଶନୁ ଆସିଛେ?
ଏ ଆମଟା ହେଉଛି ଇମାନେ ଆନିଛନ୍ ବାଂଲାଦେଶନୁ ଆନିଛନ୍ ଆଜ୍ଞା, ତାର ସେ ଅରିଜିନାଲଟା ହେଉଛି ଜାପାନ। ମୁଇଁ ଶୁନିଛେଁ ନ୍ୟୁଜ୍ରେ ବି, ଆଗରୁ ୟୁଟ୍ୟୁବ୍ରେ ଦେଖିଥିଲି, ବୋଲେ ଜଗାମା ଆମେ ବି ଗୋଟେ ସଉକରେ ବୋଲିକିରି କରାହେଇଥିଲା। ଏଇଟା ଫଲିଛି ଏ ବର୍ଷ, ବହୁତ ଖୁସି କଥା ଆମର ଏଇ ଅଞ୍ଚଳରେ।
ମାର୍କେଟିଂ କେନ୍ତା ଅଛି?
ମାର୍କେଟିଂର ଏତେ ଜାଣିନି, ଏବେ ତ ଆମେ ଏ ବର୍ଷ କମ୍ ଫଲିଛି।
ରେଟ୍ କାଣା?
ରେଟ୍ଟା 2,70,000 ବୋଲିକିରି ଆମେ ଶୁଣିଛୁ, ଆମେ ତ ବିକି ନାହିଁ। କିନ୍ତୁ ଆଗକେ ଆମେ ଏଟାକେ ଗ୍ରାଫ୍ଟିଂ କରିକରି ଯଦି ଗଛ ବଢ଼େଇକରି ଆମେ ଡେଭଲପ୍ କର୍ମା ବୋଲେ ଆମକୁ ମାର୍କେଟିଂ ସୁବିଧା ଦରକାର। ଯଦି ଏନ୍ତା ହର୍ଟିକଲଚର ଯଦି ସପୋର୍ଟ କରବେ ବୋଲେ ଆମର କିଷାନ ମାନେ ଭାଇମାନେ ଆମେ ବି ହେଲ୍ପ କର୍ମା, ଆମର ପାଖର କିଷାନ ଆଖେ ପାଖର କିଷାନ ମାନେ ବି ଅଞ୍ଚଳର କିଷାନ ମାନେ ବି ଡେଭଲପ୍ କରବାର୍ ଲାଗି ଚାନ୍ସ ରହିବ ସାର୍। ଆଉ ହେଥିଲାଗି ଆମେ ଧନ୍ୟ ହର୍ଟିକଲଚର କି ବି ଆମେ ଭଲ୍ ସବୁ ସବସିଡ଼ି ବି ପାଉଛୁ।
ଓକେ।
ଏଇଟା ବି ଆମକୁ ମାର୍କେଟ ଯୋଗେଇ କରିଦେଉଥିଲେ ବୋଲେ ଆଉ ଟିକେ ବଢ଼ିଆ ହେବ ଆଜ୍ଞା।
ଓକେ। ହଁ।
नमस्ते, मेरा नाम वनजा देवी। हमारा बाहर खेती ଏଟା ଆମେ ବାହିରଟା ସବୁ ଗଛ ମାନେ ଜଗେଇଛେ।
ତ ଏଠି ଜାପାନୀ ଆମ୍ବ ଫଳା ହେଇଛି।
ଏଟା ଡ୍ରାଇ ଏରିଆ ତି ଜଗଉଛନ୍ ଡ୍ରିପ୍ ସିଷ୍ଟମ ଲାଗି। ଏଟା ଜାପାନୀ ଏରିଆ ତି ମିୟାଜାକି ବି ଜଗେଇଛନ୍, ଅମୃତମ ବି ଜଗଉଛନ୍। ମିୟାଜାକି ସବୁ ଲୋକ ମାନେ ଆସିକରି ଦେଖୁଛନ୍, ବହୁତ ପଲ୍ଲାନ ମିୟାଜାକି। ମିୟାଜାକି ବାହାରେ ବହୁତ ରେଟ୍ ଅଛି, 8000 ତି 2,75,000 ବି ଅଛି। ଇହାଦେ ଇନୁ ମାର୍କେଟ ନାଇଁ ନ, ଏଟା ଭିଡ଼ିଓ ୟୁଟ୍ୟୁବ ନ ଦେଖିଦେବ କେତେ ରେଟ୍ ଅଛି। ତ ଅମୃତମ ବି ବାହାରେ ଫ୍ରିଜ୍ ତି ରଖବାର ଲାଗି ଆରାମସେ 3 ବର୍ଷ ରହିଯିବା। ଦୋସରା ଆମ ଲାଗି 1 ମାସ 2 ମାସ ରହବାଟା ମୁସ୍କିଲ ହେ, ଏଟା 3 ବର୍ଷ ରହିଯିବା। ଆମର ଭାଇ ବହୁତ କଷ୍ଟ କରୁଛି, କିଛି ନାଇଁ ପଢ଼ି ଏଟା ଚାକିରି କରୁଛୁ ସବୁ। ତାପରେ ଅବସ୍ଥା ବହୁତ, ଆମେ ବହୁତ ଖୁସି ଆଉଛି ଇନକେ ଆସିକରି ଦେଖବାଟା।
ତ ଲୋକମାନେ ଦେଖି ଆସୁଛନ୍?
ଲୋକମାନେ ସବୁ ଆଉଛନ୍, ଦୋସରା ଦୋସରା ଗାଁନୁ, ପାଦମପୁର ଏରିଆ, ବରଗଡ଼ ଏରିଆ ସବୁ, ରାୟପୁର ତକ ଆଉଛି, ସେଲ୍ଫି କରୁଛନ୍, ବହୁତ ଖୁସି ଆଉଛି ସବୁ।
କାଣା କରାଇବା କଥା, ମାର୍କେଟିଂ କେନ୍ତା କରାଇବା?
ମାର୍କେଟିଂ ଲାଗି ବହୁତ ସୁବିଧା ନାଇଁନୁ, ଟିକେ ମାର୍କେଟିଂ କରବାର ଲାଗି ଭଲ ହବା। ସବୁ ଫଲ ମାନେ ସବୁ ଅଛି ଇନୁ, ମାର୍କେଟିଂ ଲାଗି ଆମର ଟିକେ ସୁବିଧା ନାଇଁନୁ, ଟିକେ ମାର୍କେଟିଂ କରବାର ଲାଗି ଭଲ ହବା ଆମର ଟିକେ ସରକାରୀ ବାଲା ଦେଖିକରି।
ସରକାର ଆଡ଼ୁ ଟିକେ ମାର୍କେଟିଂ।
ନାଁଟା କହିବେ?
ମୁଇଁ ବାସୁଦେବ ପ୍ରଧାନ, ଗ୍ରାମ ନୀଲାଥର, ବରଗଡ଼ ଜିଲ୍ଲାର ପାଇକମାଲ ଅନ୍ତର୍ଗତ କାଁସଡ଼ା ଗ୍ରାମ ପଞ୍ଚାୟତର ଅଧିବାସୀ।
ଆପଣ ଗାଁ ଜଣେ ଚାଷୀ ଜାପାନୀ ଆମ୍ବ ଫଳିଛନ୍ତି, କାଣା କହିବେ?
ଆମର ଗାଁର ଜଣେ ଚାଷୀ ଚନ୍ଦ୍ରୁ ସତ୍ୟନାରାୟଣ ରାଓ, ଯାହାକି ବାବୁରାଓ ବୋଲି ଡାକସନ୍, ସେ ଜାପାନୀ ଆମ୍ ଫଲେଇଛନ୍, ଯେନ୍ଟାକି ମିୟାଜାକି ବୋଲି କୁହାଯାଏସି, ଯେନ୍ ଆମ୍କେ ଓଡ଼ିଶାର କେନ୍ସି ଜାଗାରେ ଅଛେ ବୋଲି ମୁଇଁ ୟୁଟ୍ୟୁବ୍ କି ଫେସବୁକ୍ରେ ସର୍ଚ୍ଚ କଲେ ବି ନେଇ ପାଇ ପାରବାର୍। କିନ୍ତୁ ନୀଲାଥରରେ ସେ ଆମ୍ ଫଲିଛେ, ବହୁତ ପରିମାଣରେ ଫଲିଛେ। ଆମେ ଶୁଣିଛୁଁ ସେ ଆମ୍ର ରେଟ୍ ପରେ 8600ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହେସି। କିନ୍ତୁ ଇଏ ତ ଟୋଟାଲି ମାର୍କେଟିଂର ସୁବିଧା ନାଇଁନ। ଗଭର୍ଣ୍ଣମେଣ୍ଟ ଯଦି ଚାହେଁତା କିମ୍ବା ହର୍ଟିକଲଚର ବାଲେ ଯଦି ଚାହେଁତେ, ସେ ଆମ୍କେ ପ୍ରଚାର ପ୍ରସାର ଲାଗି ଚାହିଁକରି ଯଦି ବିକି ବୁକା ପାରତେ, ଅନ୍ୟ କେନ୍ସି ଚାଷୀ ବି ପ୍ରୋତ୍ସାହିତ ହେତା।
କେତେ ଖୁସି ଲାଗୁଛି?
ବହୁତ ଖୁସି ଆଜ୍ଞା, ବହୁତ ଖୁସି। ଯଦ୍ୱାରା କି ନୀଲାଥର ଜଣେ ଚାଷୀ ଗୋଟେ ଲାଗି ଯଦି ଆମକେ ବହୁତ ଲୋକ ଜାଣିପାରିବେ, ଓଡ଼ିଶା କାଣା ଇଣ୍ଡିଆ ସାରା ଲୋକ ଜାଣିପାରିବେ। ହୁଏତ ଯଦି ମିଡ଼ିଆ ବାଲେ ଚାହିଁବେ, ବାହାରର ଲୋକମାନେ ବି ଜାଣିପାରିବେ। ତାଠାନୁ ବଡ଼ ଖୁସିର କଥା କାଣା? ଆର୍ ଗୋଟେ ଆମ୍ ବି ସେ ଚାଷ କରିଛନ୍ ଆଜ୍ଞା, ଅମୃତମ ବୋଲସନ୍। ଅମୃତମ ଆମଟା 3 ବର୍ଷ ଖଣ୍ଡେ ଫ୍ରିଜରେ ଆରାମରେ ରହିପାରବା। ଆଉ ସାଧାରଣ ଆମ୍ ଯେନ୍ଟା କିନି ବହୁତ ଅଳ୍ପ ଦିନରେ ଖରାପ ହେଇଯାଏସି। ଆଉ ଇ ଅମୃତମ ଆମଟା ତାର ବିଶେଷତ୍ୱ ହଉଛେ 3 ବର୍ଷ ପର୍ଯ୍ୟନ୍ତ ଖରାପ ନାଇଁ ହୁଏ।
ନା ତାଙ୍କର ଚନ୍ଦ୍ରୁ ସତ୍ୟନାରାୟଣ, ବୟସ 50 ବର୍ଷ। ବରଗଡ଼ ସଦର ମହକୁମାଠାରୁ 130 କିଲୋମିଟର ଦୂରରେ ନୀଳାଥର ଗାଁର ଶେଷ ମୁଣ୍ଡରେ ରହିଛି ଚାଷୀଙ୍କ ଫାର୍ମ ହାଉସ୍। ତୃତୀୟ ଶ୍ରେଣୀ ଯାଏ ପାଠ ପଢ଼ିଥିବା ସତ୍ୟନାରାୟଣ ନିଜ ଟାଙ୍ଗରା ଭୂଇଁରେ ବିଭିନ୍ନ ପ୍ରକାରର ଚାଷ କରି ସାରା ଦେଶ ଓ ରାଜ୍ୟରେ ଅଗ୍ରଣୀ ଚାଷୀ ଭାବେ ସମ୍ମାନିତ ଓ ପୁରସ୍କୃତ ହୋଇଛନ୍ତି। 3 ବର୍ଷ ତଳେ ବାଂଲାଦେଶରୁ ଜାପାନୀ ମିୟାଜାକି ଆମ୍ବ ଚାରା ଆଣି ନିଜ ଭିଟାମାଟିରେ ରୋପଣ କରିଥିଲେ। ସେହିପରି ଆଇସ୍ ବକ୍ସ ବା ଅମୃତଂ ନାମକ ଆଉ ଏକ ଭେରାଇଟିର ଆମ୍ବ ଗଛ ଲଗାଇଥିଲେ। ଅପାଠୁଆ ଚାଷୀଙ୍କ ଅକ୍ଳାନ୍ତ ପରିଶ୍ରମ ଓ ନିରବଚ୍ଛିନ୍ନ ଉଦ୍ୟମ ଶେଷରେ ଆଣିଦେଇଛି ସଫଳତାର ପାହାଚ। 3 ବର୍ଷ ପରେ ଏହି ଆମ୍ବ ଗଛରେ ଫଳିଛି ସୁନାର ଫସଲ। ସାଧାରଣ କିସମର ଆମ୍ବ ଏକ ମାସ ପରେ ନଷ୍ଟ ହୋଇଯାଏ, ହେଲେ ଅମୃତଂ ଆମ୍ବ 3 ବର୍ଷ ପର୍ଯ୍ୟନ୍ତ ଫ୍ରିଜରେ ରଖାଯାଇପାରିବ ଏବଂ ଯେକୌଣସି ସମୟରେ ଏହି ଆମ୍ବର ସ୍ୱାଦ ନିଆଯାଇପାରିବ। ହେଲେ ବରଗଡ଼ ଜିଲ୍ଲା ତଥା ରାଜ୍ୟରେ ମାର୍କେଟିଂ ବ୍ୟବସ୍ଥା ନଥିବାରୁ ଲକ୍ଷାଧିକ ଟଙ୍କାର ଏହି ଆମ୍ବକୁ କିଏ କିଣିବ, ତାହାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ଚାଷୀଙ୍କ ନିଆରା ଉଦ୍ୟମକୁ ଉଦ୍ୟାନ କୃଷି ବିଭାଗ ପ୍ରଶଂସା କରିଥିବା ବେଳେ ବିଶେଷଜ୍ଞ ଟିମ୍ ଏହି ଆମ୍ବର ପରୀକ୍ଷା କଲା ପରେ କେମିତି ଆମ୍ବର ବିକ୍ରି ହେବ ସେ ନେଇ ବିହିତ ପଦକ୍ଷେପ ନିଆଯିବ ବୋଲି ପଦ୍ମପୁର ଡିଭିଜନ ଉଦ୍ୟାନ କୃଷି ସହକାରୀ ନିର୍ଦ୍ଦେଶକ କହିଛନ୍ତି।
ଚନ୍ଦ୍ର ସତ୍ୟନାରାୟଣ ପଦ୍ମପୁର ପାଇକମାଲ ବ୍ଲକର ଗୋଟେ ଚାଷୀ, ଭଲ ଚାଷୀ। କିନ୍ତୁ ସେ ବାହାର ଭେରାଇଟି ଗୁଡ଼ାକ ଆଣିକରି ଆମ ବରଗଡ଼ ଜିଲ୍ଲାରେ ଯେଉଁ ନୂଆ ନୂଆ ଭେରାଇଟି, ଖାଲି ଆମ୍ବ ନୁହଁ, ତା ବାହାରେ ବି ବହୁତ ଭେରାଇଟିର କ୍ରପ୍ ତାଙ୍କ ଫିଲ୍ଡରେ ଲଗାଇଛନ୍ତି। ଆଉ ସେ ଜଣେ ସେ ସଫଳ ଚାଷୀ। ବର୍ତ୍ତମାନ ସେ ଯେଉଁ ମିୟାଜାକି ଜାପାନର ଗୋଟେ ଆମ୍ବ କରିଛନ୍ତି, ସେଇଟା ଲାର୍ଜ ସୁନ୍ଦରୀ ଭେରାଇଟି ଭଳିଆ ଦେଖାଯାଉଛି। କିନ୍ତୁ ତାର ସେ କ୍ଲେମ୍ କରୁଛନ୍ତି ଏଇଟା ତାମାନେ କେଜି ତାମାନେ ଜାପାନରେ 8600 ଟଙ୍କା ପାଖାପାଖି ରହୁଛି ବୋଲି କ୍ଲେମ୍ କରୁଛନ୍ତି। କିନ୍ତୁ ଆମେ ତାକୁ ବିଶେଷଜ୍ଞ
8600 ଟଙ୍କାର ପାଖାପାଖି 3 ଲକ୍ଷ ଟଙ୍କା।
ହଁ, କିଲୋ 3 ଲକ୍ଷ ଟଙ୍କା କିଲୋ ପାଖାପାଖି ବୋଲି କହୁଛନ୍ତି। କିନ୍ତୁ ଏଇଟା ବିଶେଷଜ୍ଞ କମିଟି ଦ୍ୱାରା ଭେରିଫାଏ କଲା ପରେ ଆକ୍ଚୁଆଲି ତାର ସତ୍ୟାସତ୍ୟ ଜଣାପଡ଼ିବ। ଆଉ ସେ ଭେରାଇଟିଟା ଆମ ଅଞ୍ଚଳରେ ବଢ଼ାଇବା ପାଇଁ ଆମେ ନିଶ୍ଚୟ ଚେଷ୍ଟା କରିବୁ, ଯଦି ସେଇଟା ସତ୍ୟାସତ୍ୟ ଠିକ୍ ହେଇଥାଏ। ଆଉ ବିଭିନ୍ନ ଯୋଜନାରେ ତାକୁ ସାମିଲ କରିବାକୁ ସେ ଭେରାଇଟିକୁ ଆମେ ଚେଷ୍ଟା କରିବୁ।
ବାସ୍ତବରେ ସ୍ୱଦେଶ ମାଟିରେ ମରୁଡ଼ି ଅଞ୍ଚଳରେ ଏଭଳି ଆମ୍ବ ଫଳିବା ପରେ କ'ଣ କହିବେ?
ନାଇଁ, ଆମ ଚାଷୀ ଯେଉଁ ଅଗ୍ରଣୀ ଚାଷୀମାନେ ଅଛନ୍ତି, ପଦ୍ମପୁର ସବ୍ ଡିଭିଜନ ଯେଉଁମାନେ ଅଛନ୍ତି, ବିଭିନ୍ନ ଭେରାଇଟି କରୁଛନ୍ତି। ଆମ୍ବ ବୋଲି ନୁହଁ, ଗୁଆଭାର ଥାଇୱାନ ଭେରାଇଟି କରୁଛନ୍ତି, ଷ୍ଟ୍ରବେରୀର ଭେରାଇଟି କରୁଛନ୍ତି। ଇଏ ବି ସେମିତି ଗୋଟେ ଅଗ୍ରଣୀ ଚାଷୀ। ଆଉ ଡିଫରେଣ୍ଟ ଭେରାଇଟିର ଆମ୍ବ, ପିଜୁଲି ଗଲେ କରିଛନ୍ତି, ଥାଇୱାନ ଥାଇ 7 ଭେରାଇଟି କରିଛନ୍ତି ଆଉ ସଫଳ ବି ହେଇଛନ୍ତି। କିନ୍ତୁ ଭବିଷ୍ୟତରେ ସେଇ ଭେରାଇଟି ଗୁଡ଼ାକୁ ଆମେ ଜିଲ୍ଲା ସ୍ତରରେ ପ୍ଲସ୍ ରାଜ୍ୟ ସ୍ତରରେ କେମିତି ବଢ଼ିବ, ସେଇଟା ଆମେ ଚେଷ୍ଟା କରିବୁ ଆମ ଡିପାର୍ଟମେଣ୍ଟ ତରଫରୁ।
ତ ଏ ଆମ୍ବକୁ ନେଇକି ଆମ ପଶ୍ଚିମ ଓଡ଼ିଶାରେ ଗୋଟେ ଭିନ୍ନ ଉଦାହରଣ ସୃଷ୍ଟି କହିପାରିବା କି?
ନିଶ୍ଚୟ ଭାବରେ ଆମେ ସେଟାକୁ ଚେଷ୍ଟା କରିବୁ। ଆଉ ସେ ଅଗ୍ରଣୀ ଚାଷୀକୁ ଆମେ କହିଛୁ, ସେ ତାର ଗ୍ରାଫ୍ଟ ମାଧ୍ୟମରେ ତାର ଚାରା କରି କରି ବିଭିନ୍ନ ତାମାନେ ଚାଷୀମାନେ, ଅଗ୍ରଣୀ ଚାଷୀକୁ ଦେବା ଦ୍ୱାରା ଆମ ଜିଲ୍ଲାରେ ଫାଷ୍ଟ ତ ଏଇଟା ଆଗକୁ ବଢ଼ିବ, ତା ସଙ୍ଗେ ସଙ୍ଗେ ଆମ ରାଜ୍ୟରେ ବି ଆଗକୁ ବଢ଼ାଇବାକୁ ଆମେ ଚେଷ୍ଟା କରିବୁ।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।